ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଠି ଦେଖିନିଅନ୍ତୁ, ଆମେ ଆସିଛୁ ମାନେ ରାମ ମନ୍ଦିର। ଆଜି ରାମନବମୀ ଓଷା, ତ ପୂଜା କରିବା ପାଇଁକା ଆସିଛୁ। ଆମ ଗାଁରେ ବି ହୁଏ ରାମନବମୀ ପୂଜା, କିନ୍ତୁ ସକାଳ ଭଳି ପୂଜା ହୁଏନି, ଯାଇକି ରାତିକି ହୁଏ। ତ ତାର ଭିଡ଼ିଓ ବି ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆମେ ଆସିଛୁ ହେରି ଭାଇନା, ମୋ ପୁଅ, ରଣପୁର, ମାନେ ରଣପୁର ରାମ ମନ୍ଦିର ଆସିଛୁ ଭୋଗ ପୂଜା କରିବା ପାଇଁକା। ତ ଏଠି ଭାଇନା ଭୋଗରାଗ ସବୁ ମାନେ ସଜାଉଛନ୍ତି ପୂଜା କରିବା ପାଇଁକା। ତ ଏଠି ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଲି, କାହିଁକିନା ଏଠି ମ୍ୟୁଜିକ୍ ବାଜୁଛି, ତ ଗୀତ ବାଜୁଛି, ମାନେ ଭଜନ ହଙ୍କା। ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ତ ଆପଣମାନେ ମାନେ ଯେଉଁ ଭିଡ଼ିଓଟାକୁ ଛାଡ଼ିଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ବି ଦର୍ଶନ କରିନିଅନ୍ତୁ। ମାନେ ବହୁତ ଭଲ ମନ୍ଦିର, ମାନେ ଭଲ ଲାଗୁଛି। ତ ଏଇଠି ପାଖାପାଖିରେ ଯେଉଁମାନେ ରହୁଥିବେ ତ ନିଶ୍ଚିନ୍ତ ମାନେ ଜାଣିଥିବେ। ତ ମୁଁ କେବେ ମାନେ ଏଠ ମାନେ ଏତେ ରଣପୁର ମୁଁ ଆସେ, କିନ୍ତୁ କେବେ ମୁଁ ମାନେ ଦେଖିନଥିଲି। ଆଜି ଫାଷ୍ଟ ଟାଇମ୍ ଦେଖିଲି ମୁଁ ମାନେ ମନ୍ଦିର। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୂଜାପୂଜି କରିକି ଆସିଲୁଣି ହେରି। ତ ଏଠି ହାଏ କରୁନ। ତ ଏଠି ଖାଇ ବସିଛନ୍ତି ଚୁଡ଼ା କଦଳୀ ଆଉ ଯାହା ଭୋଗର କରିକି ଆଣିଥିଲେ, ତ ସବୁ ଖାଉଛନ୍ତି। ଚୁଡ଼ା ଧୋଇ ନଥାନ୍ତା?
ନା, ଧୁଆ ହଉଛି, ସେମିତି ଖାଇଦେବ।
ଭୋଗ ସାଠି ଥୋଇଦିଅ, ଆର କଦଳୀ ଆଣିକି ଚକଟିକି ଖାଇଦିଅ। ସେ କଦଳୀ।
ସେତିକି ଆଉ।
ପୁଅ, ତୁ ବାବାଙ୍କ ସାଙ୍ଗେ ବି ଖାଇଦେ। ବାବାଙ୍କ ସାଙ୍ଗେ ତୁ ବି ଖାଇଦେ। ତ ଏଠି ପୁଅକୁ ତା ବାବା ଚୁଡ଼ା କଦଳୀ ଚକଟିକି ଖାଉଛନ୍ତି। ତ ମୁଁ ଯାଉଛି ଆଗେ ଦିଅ ମାନେ ଘରେ ଠାକୁର ପୂଜା କରିସାରେ, କରିଦେଇକି ମୁଁ ପୁଣି ଭୋଗରାଗ ପାଇବି, ପଣା କରିବୁ କି ଯାହା କରିବୁ ପିଇବୁ। ଆଉ ରୋଷେଇବାସ ଦେଖିବା କ'ଣ କରିବା। ତମେ ଅଛି ପଖାଳ ଖାଇଦେବନି?
କଦଳୀ।
ତୁ କଦଳୀ ତାହେଲେ ତୋର ତ ଅଲଗା ସେ କଦଳୀ ନ ଖା, ତାକୁ ଚୁଡ଼ା ଚିନି ଦେଇଦିଅ, ତାର ସେ ଚକଟିକି ଖାଉ।
ଜାଗାରେ ତାହେଲେ ଆଣ, ମୁଁ ଯିବି ତାକୁ।
ପୁଅ, ଯା ତାଟିଆଟା ଆଣିବୁ ହରି।
ସେତିକି ଥାଉ, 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 ଥାଉ। ଓହୋ, ଏମିତି ଏତେ ଉଚ୍ଚାର କରିକି ପକାନ୍ତି।
ତ ଫୋପାଡ଼ିଲା ସବୁ। ଆଉ ମୁଁ ଲୁଣ ଦଉଛି।
ଲୁଣ ଟିକେ ଦିଅ।
ପୁଅ, ତୁ ତାଟିଆଟା ଆଣେ। ତୁ ସେ କଦଳୀ ଖାଇବନି, ସେ ଚୁଡ଼ା ଚିନି ଚକଟିକି ଖାଉ। ଓହୋ, ମୁଁ ତମେ ପଖାଳ ଭାତ ଅଛି ଖାଇଦେବ।
ହଁ, ହଉ, ଖାଇଦେବା।
ଖାଇଦେବା। ମୁଁ ଆଉ ଇଏ କରିଦେବି ପରଟାକୁ, ଆଉ କ'ଣ ତରକାରୀ କରିଦେବି ଆଉ। ତ ହଉ, ଯିବା, ଆଉ ବେଶୀ କଥା ହେବାନି, ଲେଟ୍ ହେଇଗଲାଣି। ଆଗେ ଠାକୁର ପୂଜା କରିକି ରୋଷେଇବାସ ଷ୍ଟାର୍ଟ ହିଁ କରିଦେବା। ଏବେ ଦେଖନ୍ତୁ ଆମର କେତେ ପଣସ ହେଇଛି, ତରକାରୀ ପଣସ ଗୁରା। ଆଉ କ'ଣ କହନ୍ତି ଗୋଟେ କଠା ପଣସ ନା କ'ଣ? ହାଁ।
ପଣସ କଠା।
ପଣସ କଠା। ତ ଆମର ଆସିଛି କେଉଁଠୁ? କୁଣିଆ ହାରୁ, କୁଣିଆ ହାରୁ ନାଇଁ ଗାଁ ଯେଉଁ କହନ୍ତିନି ଇଏ ଖାଇବୁ, କ'ଣ ସେଟା ଢେଗ?
ମାଛ ଖାଇବା।
ମାଛ ଖାଇବୁ, ଗାଡ଼ିଆ ନା କାହିଁ କହିବୁ, ନା କାହିଁ କହିବୁ? ଦେଖ, ଆମର କୁଣିଆ ହାରୁ ଆଇଛି, ଆମେ କାହିଁ କହିବୁ କେଉଁଠୁ ଆଇଛି ବୋଲି? ଯାଇକି ଭାଇନା ଆଣିକି ଆଇଛନ୍ତି କୁଣିଆ ଘରୁ। ପଣସ ତରକାରୀ ହେବ, ଏଥିରୁ କେତେଟା ଦିଆହେବ ଆଉ ତରକାରୀ ହେବ ଆଉ।
କେତେଟା ବଣ୍ଟା ହେବ। ହଉ, ଭୋକ ଲାଗିଲାଣି, ଚାଲ ଖାଇବା ଆଗେ, ତାପରେ ଯାଇକି ଯେଉଁ କଥା। ଖାଇକି ଆଇଛ କେଉଁଠି? କହିବା କଥା ନାହିଁ, ମୁଁ ଖାଇକି ଆଇଛି, ଖାଇଦିଅ ବୋଲି।
ହଁ, କରିକି ଦେଇଦିଅ।
ଦେଇଦେବା ଆଉ ମାମୁଁ ଘରକୁ କେତେଟା ଦେବ, ଦେଇଦିଅ, ଦେଇଦେବା। ଦେଖନ୍ତୁ, ଆମର ଏଗୁଡ଼ା ଖାଲି ପଣସ କ'ଣ କଲେ ତରକାରୀ କରିକି ନହେଲେ ପିଠଉ କରିକି ଖାଇବା ବଢ଼ିଆ ଲାଗେ।
ଦେଇଦେଉଛି ଦୁଇଟା।